ନମସ୍କାର, welcome to Learn with Jyotirekha. ଆଜି ଆମେ ପ୍ରଣବ ମୁଖାର୍ଜୀଙ୍କ ବିଷୟରେ ଜାଣିବା। ପ୍ରଣବମୁଖାର୍ଜୀ ଭାରତର 13ତମ ରାଷ୍ଟ୍ରପତି ଭାବେ ଜୁଲାଇ 2012ରୁ 2017 ଯାଏଁ କାର୍ଯ୍ୟଭାର ସମ୍ଭାଳିଥିଲେ। 1935 ମସିହା ଡିସେମ୍ବର 11 ତାରିଖରେ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ମିରାଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ କାମଦା କିଙ୍କର ମୁଖାର୍ଜୀ ଏବଂ ମାତାଙ୍କ ନାମ ରାଜଲକ୍ଷ୍ମୀ ମୁଖାର୍ଜୀ। ପ୍ରଣବମୁଖାର୍ଜୀ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଏବଂ ଆଇନ ଡିଗ୍ରୀ ହାସଲ କରିଥିଲେ। ପ୍ରଣବ ମୁଖାର୍ଜୀଙ୍କ ବିବାହ ଶୁଭ୍ରା ମୁଖାର୍ଜୀଙ୍କ ସହିତ ହୋଇଥିଲା। ତାଙ୍କର ଦୁଇ ପୁତ୍ର ଇନ୍ଦ୍ରଜିତ ଓ ଅଭିଜିତ ଏବଂ ଗୋଟିଏ ଝିଅ ଶର୍ମିଷ୍ଠା। ପ୍ରଣବମୁଖାର୍ଜୀ ଏକାଧାରରେ ଜଣେ ଶିକ୍ଷକ, ଓକିଲ, ପ୍ରଫେସର, ବିଧାୟକ, ଲେଖକ, ସାମ୍ବାଦିକ ଓ ପରିଶେଷରେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହୋଇଥିଲେ। ପ୍ରଣବମୁଖାର୍ଜୀ 2008ରେ ପଦ୍ମବିଭୂଷଣ ଓ 2019ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ। ପ୍ରଣବମୁଖାର୍ଜୀ ଦୀର୍ଘ ରାଜନୈତିକ ଜୀବନ କାଳରେ ବହୁ ପଦବୀର ଅଧିକାରୀ ହୋଇଥିଲେ, ଯେପରି ବୈଦେଶିକ ବ୍ୟାପାର ମନ୍ତ୍ରୀ, ରକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଲୋକସଭା ଅଧ୍ୟକ୍ଷ ଇତ୍ୟାଦି। ପ୍ରଣବମୁଖାର୍ଜୀ ବହୁ ପୁସ୍ତକ ଲେଖିଛନ୍ତି, ଯେପରି The Dramatic Decade, The Turbulent Year, The Presidential Year ଇତ୍ୟାଦି। ପ୍ରଣବମୁଖାର୍ଜୀ 2020 ମସିହା ଅଗଷ୍ଟ ମାସ 31 ତାରିଖରେ ମୃତ୍ୟୁବରଣ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।